ଆଗ ପଶିଲେ, ଏଇଠୁ ମୋ ଦୁଇଟା ଚପଲ ନେଇଯାଇଛନ୍ତି, ଛିଣ୍ଡା ଚପଲ ଦୁଇଟା। ସେମାନେ 3:03ରେ ପଶିଛନ୍ତି ଆମ ଗେଟ୍ ଭିତରେ। ଆଗ ପଶିଲେ, ଏଇଠୁ ମୋ ଦୁଇଟା ଚପଲ ନେଇଯାଇଛନ୍ତି, ଛିଣ୍ଡା ଚପଲ ଦୁଇଟା। ତାପରେ ଆଗ ରହିଗଲେ। ଆମକୁ ସାଉଣ୍ଡ ଯେମିତି ଶୁଭିଲା, ଆମେ ସେମିତି ସେମାନେ ଆମ ପଛପଟ ଝରକାଟାକୁ ଜଷ୍ଟ ପେଚକସରେ କିନା ଟେକି ଦେଇଛନ୍ତି। ସେମାନେ କ'ଣ କରିଛନ୍ତି ନା, ଯେମିତି ଟେକି ଦେଇଛନ୍ତି, ଆମକୁ ସାଉଣ୍ଡଟା ଶୁଭିଛି। ଆମେ ସାଙ୍ଗେ ସାଙ୍ଗେ ଉଠିକି ଆମେ ଏମିତି ଝରକାଟା ଦେଖିଲୁ ଯେମିତି ଖୋଲା ହେଇଛି ବୋଲି, ତ ଆମେ ବାହାରକୁ ଆସିଛୁ ଭାରି। ବାହାରକୁ ଆସିଲା ବେଳକୁ ଆମେ ଦେଖିଛୁ ଯେ କେହି ନାହାନ୍ତି, ତ ଆମେ ଯାଇକି ଶୋଇପଡ଼ିଲୁ। ପୁଣି ଶୋଇଲା ପରେ ଏମିତି ସବୁ ଶାନ୍ତ ହେଇଗଲା। ସେମାନେ ସେତେ ପର୍ଯ୍ୟନ୍ତ ସେ ଭିତରେ ବସିଛନ୍ତି, ଶାନ୍ତ ହେଇକି ପୁଣି ବସିଛନ୍ତି। ସେମାନେ ପାଖାପାଖି 10 ମିନିଟ୍ ଖଣ୍ଡେ ସେମାନେ ଠିଆ ହେଇଛନ୍ତି, ସେଠି ବସିଯାଇଛନ୍ତି। ତାପରେ ସେମାନେ 3:03 ଆମେ ଦେଖିଲୁ ଫୁଟେଜ୍ ଆସିଛନ୍ତି ବୋଲି। 3:14ରେ ସେମାନେ ପାଞ୍ଚ ଜଣ ଯାକ ଏଇ ଗେଟ୍ ଦେଇକି ବାହାରକୁ ବାହାରିଛନ୍ତି।
କ'ଣ ପିନ୍ଧିଥିଲେ ସେମାନେ? ହାତରେ ସବୁ କ'ଣ?
ସେମାନେ ଭିତରେ ଯେଉଁ ଗଞ୍ଜି, ଇନର ଗଞ୍ଜି, ସେଇଟା ସବୁ ପିନ୍ଧିଛନ୍ତି। ସମସ୍ତେ ଚପଲଟାକୁ ଏଇ ଅଣ୍ଟାରେ କିନା ଖସିଛନ୍ତି, ଆଉ ଦୁଇ ଜଣ ଖଣ୍ଡେ ଏମିତି ଗଞ୍ଜି ଭିତରେ ଭର୍ତ୍ତି କରିଦେଇଛନ୍ତି। ଛୋଟ ଛୋଟ ପ୍ୟାଣ୍ଟ ଦୁଇଟା ସବୁ ପିନ୍ଧିଛନ୍ତି, ଚଡ଼ି ଟାଇପ୍ର, ବକ୍ସର ଟାଇପ୍ର।
ଆଉ ହାତରେ ପ୍ଲାସ୍?
ଆଉ ହାତରେ ଏଇ ଅଣ୍ଟାରେ ସବୁ ଖୋସିଛନ୍ତି, ଏଇ ଯେଉଁ ଗ୍ରିଲ୍ କଟର, ପେଚକସ୍, ପ୍ଲାସ୍, ଏଇଟା ସବୁ ଖୋସିଛନ୍ତି। ପୋଲିସ ତ ତାଙ୍କ ଘରକୁ ଆସିଥିଲେ, ଆମେ ଏଇଠୁ ତାଙ୍କୁ ଫୁଟେଜଟା ଦେଇଥିଲୁ, ସେ ପୋଲିସକୁ ଦେଖେଇଥିଲେ।